ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଶହ ଶହ ଗୋମାତା ଓ ବୃଷ ମହାରାଜଙ୍କ ଆକ୍ସିଡେଣ୍ଟ ଚାଲିଛି, କିନ୍ତୁ ଏଠି ପ୍ରଶାସନ କରୁଛି କ'ଣ? ରୋଡ଼ ସାଇଡ଼୍ରେ ଟିକେ ଛୋଟ ଛୋଟ ଡିଭାଇଡ଼ କରିଦେଉଛି, ଆଉ ଏମାନଙ୍କର କୌଣସି ପ୍ରକାର ସିଷ୍ଟମ୍ ହିଁ ନାହିଁ। ଆଉ ଫୋନ୍ କଲେ କହୁଛନ୍ତି ଆମ ପାଖରେ ଆମ୍ବୁଲାନ୍ସ ସୁବିଧା ନାହିଁ, ଜେସିବି ସୁବିଧା ନାହିଁ। ଆପଣ ଟୋଲ୍ ଗେଟ୍ 3 ନମ୍ବରରେ ଫୋନ୍ ଦେଖନ୍ତୁ, ଏ ଯେଉଁ ଅବସ୍ଥା ବର୍ତ୍ତମାନ ଏଠି ପଡ଼ିଛି, ଗୋଟା ଅନ୍ the ସ୍ପଟ୍ରେ ମରିଛି। ସେ କାର୍ ବାଲା ମଧ୍ୟ ଆଗରେ ଅଛି। ତଥାପି ମୁଁ ଆପଣମାନେ ଆଉ କିଛି ଦୃଶ୍ୟ ଦେଖିବି। ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ବର୍ତ୍ତମାନ ଏ ଯେଉଁ ଷଣ୍ଢର ୱେଟ୍ ବର୍ତ୍ତମାନ ଅଛି, ଉଠେଇବା ପାଇଁ ମିନିମମ୍ 20 ଜଣ ଭାଇମାନଙ୍କର ଆବଶ୍ୟକତା ଅଛି। କିନ୍ତୁ ଏଠି ବର୍ତ୍ତମାନ ଦେଖିବା ପାଇଁ ଲୋକ ଅନେକ ଆସୁଛନ୍ତି, କିନ୍ତୁ ହେଲ୍ପ କରିବା ପାଇଁ କାହା ମନରେ ଆଗ୍ରହ ହିଁ ନାହିଁ। ତଥାପି ଦେଖାଯାଉ, ବଡ଼ ଭାଇମାନେ ଆସୁଛନ୍ତି, ଚକ ଭାଇ ଆସୁଛନ୍ତି, କ'ଣ ହେଉଛି ଦେଖିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଡ଼ ଭାଇ ଚକେଇ ଅଛନ୍ତି, ତଥାପି ଦେଖାଯିବ, ମୁଁ ଚେଷ୍ଟା କରୁଛି କ'ଣ କରିହେବ। ଆଉ କିଛି ଭାଇମାନେ ଆସିବେ ଆମର। ବର୍ତ୍ତମାନ ଚାଲିଛି ଗୋମାତାଙ୍କର ଯେଉଁ ପୋତାପୋତି ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ଜେସିବି ଅଲରେଡ଼ି ଗାତ ଖୋଳୁଛି। ଆମର ସମସ୍ତଙ୍କର ବଡ଼ ଭାଇ ଚକୁ ଭାଇ ଅଲରେଡ଼ି ଲୁଣ ବସ୍ତା ନେଇକି ଆସିଲାଣି। ଆମ ଯେଉଁ ପାଖ ଦୋକାନ ଥିଲେ ପ୍ରେମା ଭାଇ, ଅନେକ ଭାଇମାନେ ମଧ୍ୟ ଆସୁଛନ୍ତି। ଆଉ କିଛି ଦୃଶ୍ୟ ଦେଖିବେ, ଆଉ କିଛି ଭାଇମାନେ ମଧ୍ୟ ଆସୁଛନ୍ତି। ଆଉ ବର୍ତ୍ତମାନ ବୃଷ ମହାରାଜ ବର୍ତ୍ତମାନ ବୁଲା ଆପଣମାନେ ଦେଖିପାରୁଥିବେ। ଆଉ ନିହାତି ଭାବରେ ଆଉ କିଛି ଦୃଶ୍ୟ ଦେଖେଇବି। ଆରାମରେ ଆରାମରେ ବୁଲାଅ। ଲୁଣ ଗୋଟେ ବସ୍ତା ଆସିଛି। ବର୍ତ୍ତମାନ ଗାତ ଖୋଳା ଚାଲିଛି। ଆମର ପ୍ରିୟ ବଡ଼ ଭାଇ ଚକୁ ଭାଇ ଯାଇଛନ୍ତି ଲୁଣ ପାଇଁ, ଲୁଣ ମଧ୍ୟ ନେଇକି ଆସିବେ। ହାଲକା, ହଁ, ଛାଡ଼ିଦିଅ। ଆଉ ଟିକେ ଖୋଳି ପକେଇଦେଲେ ହେଇଯିବ। କେବଳ ସେତିକି ଥାଉ ନା, ଆଉ ଟିକେ ଏପଟକୁ ଖୋଲୁନ। ହଁ, ଆଉ ଟିକେ ଆଗକୁ ଖୋଲୁନ, ଆଉ ଜଷ୍ଟ ଆଗକୁ ଖୋଲ, କିଛି ଅସୁବିଧା ନାହିଁ। ହଁ, ଆଉ ଚଉଡ଼ା, ଆଉ ଚଉଡ଼ା କର, କିଛି ଅସୁବିଧା ନାହିଁ। ଚଉଡ଼ା କର, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଲାଷ୍ଟ ମୋମେଣ୍ଟ, ବର୍ତ୍ତମାନ ଲୁଣ ପଡ଼ୁଛି। ବର୍ତ୍ତମାନ ବୃଷ ମହାରାଜ ବର୍ତ୍ତମାନ ଲୁଣ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଗୋଟେ ବସ୍ତା ଲୁଣ ଆଣିଥିଲେ ଆମର ସମସ୍ତଙ୍କ ପ୍ରିୟ ଭାଇ ଚକୁ ଭାଇ ଆଣିଥିଲେ। ଆଉ ଗୋଟିଏ ଅଛି ବୋଧେ, ପକେଇ ଦିଅ। ବସ୍ତାଟା ପକେଇବେନି, ବସ୍ତାଟା ବାହାରୁ କାଢ଼। ଦେ ଭାଇ, ଜେସିବି ଷ୍ଟାର୍ଟ ମାର, ମାଟି ପକା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।